ନମସ୍କାର। ସାଧାରଣତଃ ଗନ୍ଧହୀନ ଏବଂ ସ୍ୱାଦହୀନ ପାଣିକୁ ଆମେ ସ୍ୱଚ୍ଛ ଜଳ ବୋଲି କହିଥାଉ। ତା ଛଡ଼ା ଭୂତଳରୁ ଏବଂ ପାଇପ୍ ଯୋଗେ ସପ୍ଲାଏ କରାଯାଉଥିବା ପାଣିକୁ ମଧ୍ୟ ନିର୍ମଳ ଜଳ ବୋଲି କେହି କେହି ମନେ କରିଥାନ୍ତି। କିନ୍ତୁ ପ୍ରକୃତରେ ଆମେ ଯେଉଁ ପାଣିଟି ପିଉଛେ ତାହା ସ୍ୱଚ୍ଛ କି ନା ନାହିଁ, ସେ ନେଇ ଏହାର ମାନକୁ କେହି ପରୀକ୍ଷଣ କରୁନାହାନ୍ତି। ଯଦି ବା କରାଯାଉଛି, ତାହା ଆମକୁ କୁହାଯାଉନାହିଁ। ଏକ ଗଣତାନ୍ତ୍ରିକ ଦେଶରେ, ଭାରତ ଭଳି ଯେଉଁଠି ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ସେଇଠି ପିଇବା ପାଣି ହେଉଛି ରାଜ୍ୟର ବିଷୟ। ଏହା ରାଜ୍ୟ ସରକାରଙ୍କ ଅଧିକାର କ୍ଷେତ୍ରରେ ଆସିଥାଏ। ତେଣୁ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ହେଉଛି ସ୍ୱଚ୍ଛ ପାଣି ଲୋକମାନଙ୍କୁ ଯୋଗାଇ ଦେବା। ତା ଛଡ଼ା ସମ୍ବିଧାନର ଯେଉଁ ମୌଳିକ ଅଧିକାର ରହିଛି, ଧାରା 21, ଯାହାକୁ ଆମେ ରାଇଟ୍ ଟୁ ଲାଇଫ୍ ବା ଜୀବନ ଧାରଣର ଅଧିକାର ବୋଲି କହୁଛେ, ସେଇଥିରେ ମଧ୍ୟ ପିଇବା ପାଣି କଥାଟିକୁ ସ୍ୱୀକାର କରାଯାଇଛି। ନିର୍ମଳ ଏବଂ ସ୍ୱଚ୍ଛ ପିଇବା ପାଣି ଲୋକମାନଙ୍କର ଅଧିକାର ବୋଲି ବିଭିନ୍ନ ସମୟରେ ସୁପ୍ରିମକୋର୍ଟ ଏବଂ ଅନ୍ୟାନ୍ୟ ସାମ୍ବିଧାନିକ ସଂସ୍ଥା ସ୍ୱୀକାର କରିଛନ୍ତି ଏହି କଥାକୁ। ତେଣୁ ରାଜ୍ୟ ସରକାରଙ୍କର ଯେଭଳି ଭାବରେ କର୍ତ୍ତବ୍ୟ ରହିଛି, ଲୋକମାନଙ୍କର ମଧ୍ୟ ସ୍ୱଚ୍ଛ ଜଳ ନେଇ ଅଧିକାର ରହିଛି। ଆମେ କହୁଛୁ ଜଳ ଅଧିକାରର କଥା। ଏବେ ଦେଖିବା ଓଡ଼ିଶାରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଯେଉଁ ଜଳ ବା ପିଇବା ପାଣି ଲୋକମାନଙ୍କୁ ଯୋଗାଇ ଦିଆଯାଉଛି, ତାହା କେତେ ସ୍ୱଚ୍ଛ ଏବଂ ଏ ନେଇ କ'ଣ କହୁଛନ୍ତି ବିଶେଷଜ୍ଞମାନେ।
ଯେ ଯୋଉଠି ଜଣେ ଲୋକ ଯଦି ଏହି ଅଧିକାର ପାଉନି, ସ୍ୱଚ୍ଛ ଜଳ ପାଉନି, ପର୍ଯ୍ୟାପ୍ତ ମାତ୍ରାରେ ପାଉନି, ତେବେ ସେ କୋଉଠିକି ଯିବ, କେମିତି ତାକୁ ରଖିବ, ସେ କୋଉଠି ତାର ପ୍ରତିବିଧାନ ପାଇବ, କୋଉଠି କ୍ଷତିପୂରଣ ପାଇବ? ଏଯାଏ ମଧ୍ୟ ସେମିତି ଆମର ବିଶେଷ କିଛି ନଜିର ନାହିଁ ସେମିତି କିଛି ଲୋକ କ୍ଷତିପୂରଣ ମାଗିବାର ବା ପାଇବାର। ଏଇଠି ଗୋଟେ କଥା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ମୁଁ ସବୁ ସମୟରେ କହି ଆସିଛି ଯେ ଗୋଟେ ସେବା ପ୍ରଦାନକାରୀକୁ ସେ ଦେଉଥିବା ସେବାର ମାନ ଠିକ ଅଛି ନା ନାହିଁ, ତାର ସାର୍ଟିଫିକେଟ ଦେବା ପାଇଁ କୁହାଯିବା ଉଚିତ। କେବେ ବି ଗୋଟେ ସେବା ଯୋଗାଣକାରୀ ସଂସ୍ଥା ଅତି ସହଜରେ କହିବନି ଯେ ମୁଁ ଯୋଗାଉଥିବା ସେବାର ମାନ ଖରାପ ଅଛି।
ଲୋକମାନଙ୍କୁ ରାଜ୍ୟରେ ପିଇବା ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ମାଳ ମାଳ ଯୋଜନା କରିଛନ୍ତି, କିନ୍ତୁ ଏହାର ସୁଫଳ ଗ୍ରାଉଣ୍ଡ ଲେଭେଲରେ କେତେ ଦୂର ପହଞ୍ଚି ପାରୁଛି, ସେଟା ତ ଲୋକମାନେ ବିଚାର କରିବେ। ଆମେ ଦେଖେଇବୁ ଆପଣମାନଙ୍କୁ ଚିତ୍ର କିଛି। ଏଇ ଦେଖନ୍ତୁ, ଯେମିତି କଟକ ସହରର ଚିତ୍ର ମୁଁ ଦେଖାଉଛି ଆପଣଙ୍କୁ, କେଉଁଠାରେ ପ୍ରକଳ୍ପ ସବୁ ଭାଙ୍ଗି ଯାଇଛି। ତା ଛଡ଼ା ମୁଁ ଯେଉଁ ମୁଖ୍ୟ ସମସ୍ୟାଟି ହେଉଛି, ତାହା ହେଲା ଯେ ଯେଉଁ ସ୍ୱେରେଜ୍ ଲାଇନ୍, ଯେଉଁଥିରେ ମଳମୂତ୍ର ଯାଏ, ସେଇ ଡ୍ରେନ୍ରେ ପିଇବା ପାଣି ଲାଇନ୍ ମଧ୍ୟ ବିଛାଯାଇଛି। ଏହି ପାଣି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କେତେ ହିତକାରକ, ତାହା ଆପଣମାନେ ନିଜେ ବି ମନେ କରିବେ ବା ନିଜେ ହିଁ ବୁଝିପାରିବେ। ଦେଖନ୍ତୁ, ଲୋକମାନେ ବି ଏ ନେଇ କ'ଣ କହୁଛନ୍ତି।
ପାଇପ୍ ପାଣି ସାଙ୍ଗରେ ଆମର ଯେଉଁ ଟାଇମ୍ ପାଣି ରହୁଛି, ତାର କନେକ୍ସନ୍ ରହୁଛି ନର୍ଦ୍ଦମା ପାଣି ସାଙ୍ଗରେ। ପାଇପ୍ ଲାଇନ୍ଟା କନେକ୍ସନ୍ ରହିବା ଦ୍ୱାରା ଆମ ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ, ବହୁତ ଯେମିତି ଜଣ୍ଡିସ୍ ଫଣ୍ଡିସ୍ ବହୁତ କିଛି ରୋଗ ରହୁଛି।
କଟକର କଥା ଦେଖିଲେ, ଏବେ ଦେଖିବା ବ୍ରହ୍ମପୁରରେ କ'ଣ ଚାଲିଛି। ବ୍ରହ୍ମପୁରରେ ମଧ୍ୟ ସେଇ ସମାନ ଅବସ୍ଥା ରହିଛି। ବହୁ ବର୍ଷ ପୂର୍ବେ ବ୍ରହ୍ମପୁର ସହରରେ ଘୋର ପାଣିର ସଙ୍କଟ ଦେଖାଦେଇଥିଲା। ପିଇବା ପାଣି କଥା ମୁଁ ଖାସ କରି କହୁଛି। ସେହି ସମସ୍ୟାକୁ ଦୂର କରିବା ପାଇଁ ସେଠି ଏକ ଜାଲିବିଲି ପ୍ରକଳ୍ପ ଆରମ୍ଭ କରାଯାଇଥିଲା। କିନ୍ତୁ ପ୍ରକଳ୍ପ କାମ ଏବେ କେଉଁ ଅବସ୍ଥାରେ ଅଛି, ତାହା ଶୁଣନ୍ତୁ ନିଜେ ଲୋକମାନଙ୍କ ମୁହଁରୁ। କେଉଁଠାରେ ପାଇପ୍ ଫାଟିଗଲାଣି ତ ଆଉ କେଉଁଠାରେ ପାଇପ୍ ବିଛାଯାଇଛି, କିନ୍ତୁ ପାଣି ଆସୁନାହିଁ। ଶୁଣନ୍ତୁ ଲୋକମାନେ, ବ୍ରହ୍ମପୁର ବାସିନ୍ଦା କ'ଣ କହୁଛନ୍ତି।
ବ୍ରହ୍ମପୁର ମହାନଗର ଘୋଷିତ ହେବାର ବହୁ ବର୍ଷ ଆଗରୁ ଜଳାଭାବ ସମସ୍ୟାଟା ରହିଥିଲା। ଯାହା ହଉ, ସୌଭାଗ୍ୟବଶତଃ ମାନେ ସରକାରୀ ପ୍ରଚେଷ୍ଟାରେ ଜାନିବିଲି ପ୍ରକଳ୍ପକୁ ନିଦାନ କରାଯାଇ ବ୍ରହ୍ମପୁର ସହରକୁ ପାଣି ସପ୍ଲାଏ କରିବା ପାଇଁ କିଛି ଗୋଟେ ଯୋଜନା ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖର କଥା, ସେ ଯୋଜନା ଆରମ୍ଭ ହେବାର ପ୍ରାୟ 3-4 ବର୍ଷ ହେଇଗଲାଣି। ବହୁତ ଜାଗାରେ ଖୋଳତାଡ଼ କରିଦେଇଛନ୍ତି, ଅବଶ୍ୟ ପାଇପ୍ କନେକ୍ସନ୍ ହେଇଯାଇଛି, ଆବେଦନ ପତ୍ର ଗୁଡ଼ାକ ଗ୍ରହଣ କରିଛନ୍ତି ମାନେ ଘରୋଇ ପାଣି ସପ୍ଲାଇ ପାଇଁ। କିନ୍ତୁ ଦୁଃଖର କଥା, କିଛି କାମ ହେଇନି। କେଉଁଠି କେଉଁଠି ପାଣି ଓଭରଫ୍ଲୋ ହେଇକିରି ମାନେ ସାହି ଦାଣ୍ଡ ରାସ୍ତା ଗଳି କନ୍ଦି ସବୁ ମାନେ ଜଳାର୍ଣ୍ଣବ ହେଲା ଭଳିଆ ଦେଖାଯାଉଛି ଏବଂ କେଉଁଠି ପାଇପ୍ ଫାଟି ଯାଇଛି। ଆଉ ଲୋକପ୍ରତିନିଧିମାନଙ୍କ ଠାରୁ ଖାଲି ପ୍ରତିଶ୍ରୁତି ମିଳୁଛି ସିନା, କିନ୍ତୁ ସେ ପ୍ରତିଶ୍ରୁତିଟା ରକ୍ଷା ହେଇପାରୁନି ବୋଲି ଯାହା ଉପଲବ୍ଧ ହେଇଛି।
ଆଜ୍ଞା ନମସ୍କାର। ମୁଁ ବ୍ରହ୍ମପୁରର ଏକ ସ୍ଥାନୀୟ ବାସିନ୍ଦା। ଆମକୁ ପାଣିର ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମ ଏରିଆରେ ଜାନିବିଲ ପାଣି ଲାଇନ୍ ର ପାଇପ୍ ଲାଇନ୍ ଖୋଳା ତ ସରିଛି, ହେଲେ ସେ ପାଇପ୍ ଲାଇନ୍ ଆମ ଘର ଭିତରକୁ ଆସିନାହିଁ। ତେଣୁ ପାଣି ତ ପାଇବା ଦୂରର କଥା। କିନ୍ତୁ ଅନେକ ଜାଗାରେ ଜାନିବିଲ ପାଣି ପାଇପ୍ ଲାଇନ୍ ଘରକୁ ଆସିଲେ ସୁଦ୍ଧା ସେଇଥିରେ କୌଣସି ପ୍ରକାର ପାଣି ଆସେ ନାହିଁ।
ବହୁତ ଗୁଡ଼ିଏ ଜାଗାରେ, ଆମ ଏରିଆ ପାଖାପାଖି ବହୁତ ଗୁଡ଼ିଏ ଜାଗାରେ ଜାନିବିଲ ପାଣି ପାଇପ୍ ଲାଇନ୍, ଯେଉଁ ଆମ ରାସ୍ତା, ଆମ ଘର ଦେଇ ଯେଉଁ ପାଇପ୍ ଲାଇନ୍ ଆସିଛି, ସେଇଗୁଡ଼ାକ ପାଣି ଫାଟିଯାଇଛି, ପାଇପ୍ ଲାଇନ୍ ଗୁଡ଼ା ଫାଟିଯାଇଛି। ତାଦ୍ୱାରା ଆମ ଘରକୁ ଯେଉଁ ପାଣି ବେଳେବେଳେ ଆସେ, ସେଇ ପାଣି ବିଲକୁଲ ପିଇବା ଯୋଗ୍ୟ ହେଇନଥାଏ।
ଆମ ଅଞ୍ଚଳରେ ପାଣିର ବହୁତ ସମସ୍ୟା ରହୁଛି। ଏଠାରେ ଦୀର୍ଘ 5 ବର୍ଷ ହେଲାଣି ଜାନବିଲି ପ୍ରକଳ୍ପ ଆରମ୍ଭ ହୋଇସାରିଲେ ମଧ୍ୟ ଆମ ଅଞ୍ଚଳରେ ଏପର୍ଯ୍ୟନ୍ତ କୌଣସି ବି ଜାନବିଲି ପ୍ରକଳ୍ପର କାର୍ଯ୍ୟ ହୋଇନାହିଁ।
ନାଇଁ, ଆସିନି। ଏଇ ତ ଦେଖୁନାହାନ୍ତି, ଏଇ ତ ସେଇ ଜାଗା ଯାଇ ଆସିଛି। ଆଉ ଆମର ଏପଟେ ଲାଇନ୍ ତ ପୁରା ବିଲକୁଲ ହିଁ ଆସିନି। ଆଉ ଆମ ସାହିର ସେପଟେ ଲାଇନ୍ ଯୋଉ 10ଟା ଘର ଆସିଛି, ବାଟ ପାଣି ଆସୁନି ସେଇ ଜାଗାରେ।
କୋଉ ଜାଗାରେ ପାଣି ଆସୁନି?
ନାଇଁ, ମାନେ ପାଇପ୍ ଦିଆ ହେଇଯାଇଛି କିନ୍ତୁ ପାଣି ଆସୁନି। ମଟର ଫଟର ସବୁ ଫିଟିଂ ହେଇଯାଇଛି। ଆଉ ଆମର ଏ ଲାଇନଟାକୁ ପାଣି ଜମା ଘର ଯାକୁ ଦିଆହେଇନି।
ବ୍ରହ୍ମପୁର ସହରରେ ଜାନିବିଲି ପ୍ରକଳ୍ପ ପାଇଁ ଯେଉଁ କାମ ଚାଲିଥିଲା, ବର୍ତ୍ତମାନ ବି ସମ୍ପୂର୍ଣ୍ଣ ହୋଇନି। ବହୁତ କାମ ଅଧା ପନ୍ତରିଆ ଭାବେ ପଡ଼ିଛି, କିନ୍ତୁ ପାଣି ଆସିବାର ନାଁ ନାହିଁ। କେବଳ ପାଇପ୍ ସଂଯୋଗ କରାଯାଇଛି। କେତେବେଳେ ପାଣି ଆସୁଛି, କେତେବେଳେ ପୁଣି ପାଣି ଆସୁନି। ଆଉ ଯେତେବେଳେ ବି ପାଣି ଆସୁଛି, ସେଇ ପାଣି ବହୁତ ନଷ୍ଟ ହେଉଛି।
ବ୍ରହ୍ମପୁର ପରେ ଆସିବା ବୀରମହାରାଜପୁରକୁ। ବୀରମହାରାଜପୁର ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଏକ ସବ୍ ଡିଭିଜନ। ଏଇ ଯେଉଁ ଛୋଟିଆ ସହରଟି ରହିଛି, ଏଠାରେ ବି ମଧ୍ୟ ଅନେକ ପାଣି ଟାଙ୍କି କରାଯାଇଛି। ସରକାରଙ୍କ ତରଫରୁ ପାଣି ସପ୍ଲାଏ କରିବା ପାଇଁ ପାଇପ୍ ମଧ୍ୟ ବିଛାଯାଇଛି, କିନ୍ତୁ ବର୍ଷ ବର୍ଷ ହେଇଗଲା ସେଇଠାରେ ପାଣି ଆସୁନାହିଁ। ଲୋକମାନେ ଯେମିତି ଅବସ୍ଥାରେ ଆଗରୁ ଥିଲେ, ଏବେ ବି ସେଇଭଳି ଅବସ୍ଥାରେ ରହିଛନ୍ତି।
ଏନ ବର୍ଷେ ହେଲାନ ପାଣି ଟାଙ୍କିଟେ ହେଇଛେ, ବାକି ପାଣି ସପ୍ଲାଏ ନାଇଁ ହେବାର୍। 6 ମାସ ହେଲାନ ପାଇପ୍ ବି ତୁପା ହେଇଛେ, କିଛି କାମ କି ନାଇଁ ଦେବାର୍ କେ। ଏନ୍ ପାଣି ଲାଗି ବହୁତ ଲୋକ ଏନ ପୁରା ଅସୁବିଧା ଭୋଗୁଛନ୍। ଆମର SDO colony, Champanagar, ଏ ସମସ୍ତେ ଯାକ ବହୁତ ଅସୁବିଧା ହଉଛି ପାଣି ଲାଗି। ଆଉ ପାଣି ସପ୍ଲାଏ ହେଲେ ଭଲ୍ ହେତା, ସମସ୍ତେ ଟିକେ ପାଣି ପାଇପାରିଲେ ଭଲସେ ଚଲତେ।
ରାଜ୍ୟ ସରକାରଙ୍କ ତରଫରୁ ଭୂତଳ ଭଳି ଭୂପୃଷ୍ଠ ଜଳ ମଧ୍ୟ ପିଇବା ପାଇଁ ବ୍ୟବହାର କରାଯାଉଛି। ଏନେଇ ବହୁତ ପ୍ରକଳ୍ପ କରାଯାଇଛି, କିନ୍ତୁ ଏଗୁଡ଼ିକର ମାନ କିଏ ପରୀକ୍ଷଣ କରୁଛନ୍ତି ତାହା ସରକାରୀ ଭାବରେ ସ୍ପଷ୍ଟ କରାଯାଉନାହିଁ। ଯେତିକି ତଥ୍ୟ ଅଛି ବା ଶୁଣିବା କଥା ହେଲା, ଯେତିକି ଆମେ ଜାଣିଛୁ ସେ ଅନୁସାରେ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଯେଉଁ ସଂସ୍ଥା ଗୁଡ଼ିକ ଜଳ ଯୋଗାଣ କରୁଛନ୍ତି, ତାଙ୍କ ହାତରେ ଏହାର ମାନ ପରୀକ୍ଷଣ ଦାୟିତ୍ୱ ନ୍ୟସ୍ତ ରହିଛି। ଏଠି ଗୋଟେ କଥା ମୋର ମନେ ପଡ଼ୁଛି, ଚୋରକୁ ଚୋରି କରିଛି ନା ନାହିଁ କଥାଟି ପଚାରିବା ଯାହା, ଜଳ ଯୋଗାଣକାରୀ ସଂସ୍ଥାକୁ ଜଳର ମାନ ପରୀକ୍ଷଣ କଥାକୁ ମଧ୍ୟ କହିବା ତାହା। ତା ବାଦ ଭିନ୍ନ ଏକ ପ୍ରସଙ୍ଗ ହେଲା ଯେ ଓଡ଼ିଶାର ଯେଉଁ ଜଳ ଉତ୍ସ ଗୁଡ଼ିକ ରହିଛି, ପିଇବା ତ ଦୂରର କଥା, ଏଗୁଡ଼ିକ ଗାଧୋଇବା ପାଇଁ ମଧ୍ୟ ଯୋଗ୍ୟ ନୁହଁ। ଏହାର କେମିକାଲ ଟେଷ୍ଟ କରିବା ବାଧ୍ୟତାମୂଳକ, କିନ୍ତୁ ତାହା ବି ଠିକ୍ ଭାବରେ କରାଯାଉନାହିଁ। ଶୁଣନ୍ତୁ ବିଶେଷଜ୍ଞ କ'ଣ କହୁଛନ୍ତି ଏ ବିଷୟରେ।
ପିଇବା ପାଣି ଯେଉଁ ସରକାର ଯୋଗାଉଛନ୍ତି, ଆମେ ଦେଖୁଛୁ ସେ ପାଣିଟି ସମ୍ପୂର୍ଣ୍ଣ ଦୂଷିତ ରହୁଛି, ଯାହାଫଳରେ କି ଲୋକଙ୍କର ପେଟ ରୋଗ, ଚର୍ମ ରୋଗ ସବୁ ବାହାରୁଛି। ଏବଂ ପ୍ରକୃତରେ ପିଏଚ୍ଡିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର ବିଶୋଧନ କରି ପାଣି ଦେବା ପାଇଁ, ତାର କୌଣସି ଫଳପ୍ରଦ ହେଉନି, ଯାହାଫଳରେ କି ଲୋକଙ୍କୁ ସବୁ ମଧ୍ୟବର୍ତ୍ତୀ ପରିବାର ଆକ୍ୱାଗାର୍ଡ଼ କିମ୍ବା ଅନ୍ୟ ପାଣି ବିଶୋଧନକାରୀ ଯନ୍ତ୍ରପାତି ଲଗାଇବାକୁ ପଡ଼ୁଛି, ଯାହାଫଳରେ କି ବର୍ଷକୁ ତାଙ୍କର 5-7 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ନହେଲେ ଅନେକ ଲୋକ ମିନେରାଲ ୱାଟର ପିଇକି କିଣିକି ପିଉଛନ୍ତି। ସରକାରଙ୍କର ଦାୟିତ୍ୱ ରହିଛି ପିଇବା ପାଣି ଗୋଟେ ପର୍ଟିକୁଲାର ମାନର ସପ୍ଲାଏ କରିବା କଥା। ସେଇଟା ବିଆଇଏସ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ ହେବା କଥା ପିଇବା ପାଣି, ଏବଂ ସବୁ କଳରେ ପିଇବା ପାଣି ସେଇ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆସିବା କଥା। ତେଣୁ ଏସବୁ ଦିଗରେ ସରକାର ଧ୍ୟାନ ଦିଅନ୍ତୁ ଏବଂ ବିଶୋଧନ କରି ସମ୍ପୂର୍ଣ୍ଣ ଭାବରେ ପିଓର ଜଳ ବା ସମ୍ପୂର୍ଣ୍ଣ ଭାବରେ ଏକଦମ ଭଲ ଜଳ, ଯେଉଁଟାକି କୌଣସି ଜୀବାଣୁ ନଥିବ, ଆପ୍ରୋପ୍ରିଏଟ୍ ମିନେରାଲ୍ସ ଥିବ, ତାକୁ ସପ୍ଲାଏ କରନ୍ତୁ, ଯାହାଫଳରେ ଯାହା ପାଇଁ ଲୋକମାନେ ସୁସ୍ଥ ରହିବେ ଏବଂ ପିଲାମାନେ ପର୍ଟିକୁଲାରଲି ରୋଗକ୍ରାନ୍ତ ହେବେନି ଏବଂ ପିଲାମାନେ ସୁସ୍ଥ ରହିବେ। ଆପଣ ରୋଗକ୍ରାନ୍ତ ହୋଇକି ଦୂଷିତ ଜଳ ପିଇକି ଲୋକଙ୍କ ଉପରେ ବହୁତ କୁପ୍ରଭାବ ପଡ଼ୁଛି।
ଅଧିକାରର କଥା ଯେତେବେଳେ ଆସୁଛି, ସେତେବେଳେ କର୍ତ୍ତବ୍ୟର କଥା ମଧ୍ୟ ଆସୁଛି। କିନ୍ତୁ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଲୋକଙ୍କର ଅଧିକାର, ଅର୍ଥାତ୍ ଏଇ କ୍ଷେତ୍ରରେ ଯେଉଁ ଆମେ କହୁଛେ ଜଳ ଅଧିକାରର କଥା, ତାହା ସୁନିଶ୍ଚିତ ନ କରିଛନ୍ତି, ସେବେଳେ ଆମେ କିଭଳି ଭାବରେ ଲୋକମାନଙ୍କୁ କର୍ତ୍ତବ୍ୟ କଥା କହିପାରିବୁ? ଆମେ ଆଶା କରିବୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟ ଏହା ଶୁଣିବେ ଏବଂ ତଦନୁଯାୟୀ କିଛି ବ୍ୟବସ୍ଥା କରିବେ। ଆଜି ପାଇଁ ଏତିକି, ନମସ୍କାର।